ମୋତେ ସେଠିକି ଯାଇକି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ହେବ। କଥା କ'ଣ ମିଷ୍ଟର ଆଲୋକ, ଆପଣ ମୋ ଭଉଣୀକୁ ବାରମ୍ବାର କେନ୍ଦୁଝର ଯିବା କଥା କାହିଁକି ପଚାରୁଛନ୍ତି? ସେ ତ ଆପଣଙ୍କୁ କାଲି ବହୁତ କ୍ଲିୟରଲି କହିସାରିଛି ସେ କେବେ ବି କେନ୍ଦୁଝର ଯାଇନି ବୋଲି। ତଥାପି ଆପଣ।
I am sorry, it won't happen again.
ଚାଲ ଦିବ୍ୟା।
ଭାଇ, ତୁ କୁଆଡ଼େ ଯାଉଛୁ?
କଥା କ'ଣ? ହଁ, ସେ ତୋତେ କାଲି ମନ୍ଦିରରେ ବି ଏଇ କ୍ୱେଶ୍ଚନଟା ପଚାରିଥିଲା। ଆଉ ସେ ତୋତେ ବାରମ୍ବାର ଆମ ଗାଁ ବିଷୟରେ କ'ଣ ପାଇଁ ପଚାରୁଛି? ତୋର ଆଗରୁ ତା ସହିତ ଦେଖା ହେଇଛି କି?
ନା ନାନୀ, ମୋର ତାଙ୍କ ସହ ଆଗରୁ କେବେ ବି ଭେଟ ହେଇନି। ମୋର ଯଦି ଭେଟ ହେଇଥାନ୍ତା ମୁଁ କ'ଣ ତୋତେ କହିନଥାନ୍ତି କି? ଚାଲ, ଆମେ ଆ ଭିତରେ ଜଲ୍ଦି ରୁମ୍ ସବୁ ବୁଲିଦେବା, କାହିଁକି ନା କିଛି ସମୟ ପରେ ମା ପୁଣି ଲଞ୍ଚ ପାଇଁ ଡାକିବେ। ସିଏ ଡାକିଦେଲେ ଆମେ ବୁଲି ପାରିବାନି। ଜଲ୍ଦି ଆସ ଆସ।
କିନ୍ତୁ ଆଲୋକ ମଙ୍ଗରାଜ ଏ କଥା ପଚାରୁଛି ମାନେ ଏହା ପଛରେ କିଛି ତ ଗୋଟେ କାରଣ ନିଶ୍ଚୟ ଥିବ।
ବାବା ରୋଷଣ, ଏ ଝିଅ ଦିଟାଙ୍କୁ ଯେତେ ଥର ମୁଁ ଦେଖୁଛି ମୋ ମନରେ ଥିବା ସନ୍ଦେହ ବଢ଼ି ବଢ଼ି ଚାଲିଛି ବାବା। ଆଚ୍ଛା, ଆଉ କିଛି ଇନଫର୍ମେସନ୍ ଦେଲା କି?
ହଁ।
କ'ଣ କହିଲା?
ସେ କହିଲେ ଯେ ଏମାନଙ୍କ କମ୍ପାନୀ ବିଷୟରେ ଏବେ ଯାଏଁ କୌଣସି ଇନଫର୍ମେସନ୍ ମିଳିନି।
କାଲି ରାତିରେ ସେ ସ୍ୱପ୍ନ ଦେଖିଲା ପରେ ମୋ ମନରେ ଆଉ କୌଣସି କନଫ୍ୟୁଜନ୍ ନଥିଲା। ତଥାପି ମୁଁ ଆଜି ସେ ପ୍ରଶ୍ନ ଦିବ୍ୟାଙ୍କୁ କାହିଁକି ପଚାରିଲି? ଏଥିପାଇଁ ସେ ନିଶ୍ଚିନ୍ତ ବହୁତ ଖରାପ ଭାବୁଥିବେ। ମୁଁ ଏବେ କ'ଣ କରିବି? ଦିବ୍ୟାଙ୍କୁ ଯାଇ ସରି କହିବି କି? ହେଲେ ସେ କ'ଣ ମୋ ସରି ଆକ୍ସେପ୍ଟ କରିବେ? ତମେ କ'ଣ ସତରେ କେବେ କେନ୍ଦୁଝର ଯାଇନ?
ଆସ, ଏଇଟା ହେଉଛି ମୋ ବାବା ଆଉ ମାଙ୍କ ରୁମ୍ ହେଲା, ଆଉ ଏଇଟା ହେଉଛି ଦାଦା ଖୁଡ଼ିଙ୍କ ରୁମ୍, ଆଉ ସେପଟ ସାଇଡ଼ଟା ହେଉଛି ଅଙ୍କିତା ଦିଦି ରୋଶନ ଭାଇଙ୍କ ରୁମ୍।
ମୁଁ ତ ଘରର ପ୍ରତି କର୍ଣ୍ଣର ଫଟୋ ନେବାର ପ୍ଲାନ୍ କରିକି ଆସିଥିଲି, ହେଲେ ଆଲୋକ ମଙ୍ଗରାଜଙ୍କ ମା ନିଜେ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେବେ ବୋଲି ସେଟା ଭାବି ବି ନଥିଲି। Thank you aunty, ଆପଣ ମୋ କାମଟା ବହୁତ ସହଜ କରିଦେଲେ।